ଅଗ୍ନି ବିପନ୍ନଙ୍କୁ ଭେଟି ସାନ୍ତ୍ୱନା ପ୍ରଦାନ କରିବା ସହ ସହଯୋଗର ହାତ ବଢ଼ାଇଛି କବିସୂର୍ଯ୍ୟ ଯୁବ ସଂଗଠନ। ସଂଗଠନର ଅଧ୍ୟକ୍ଷା ଡକ୍ଟର ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବହୁ ସଦସ୍ୟ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ମେନେକା ସାହିରେ ଗତ ରବିବାର ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲେ। ଅଗ୍ନିକାଣ୍ଡରେ ଭଜମନ ମହାନ୍ତି ଓ ଶିଶୁଳା ମହାନ୍ତିଙ୍କର ଘର ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଘଟଣାରେ କବିସୂର୍ଯ୍ୟ ଯୁବ ସଂଗଠନ ଦୁଃଖ ପ୍ରକାଶ କରିବା ସହିତ ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ। ପ୍ରକାଶ ଥାଉକି, ଭଜମନ ନିଜ ଝିଅ ବାହାଘର ପାଇଁ ସମସ୍ତ ଆସବାବପତ୍ର କ୍ରୟ କରି ରଖିଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ତାଙ୍କର ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘର ଆଗରେ ଅଳିଆ ଆବର୍ଜନାରେ କୌଣସି ବ୍ୟକ୍ତି ନିଆଁ ଲଗାଇଥିଲା। ଏହି ନିଆଁ ନିକଟରେ ଥିବା ବାଉଁଶ ବୁଦାରେ ଲାଗିଯାଇଥିଲା। ପରେ ବୁଦାରୁ ବାଉଁଶ ଫୁଟି ଉକ୍ତ ଘରେ ପଡ଼ି ନିଆଁ ଲାଗିଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରିଛନ୍ତି। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।